କୁବେର ପିଏସ୍ଙ୍କ ପଲିସି ବିଜନେସ୍। ବେନାମୀ ସମ୍ପତ୍ତିର ବିନ୍ଧାଣୀ ଥିଲେ ବାବୁ ବିରଞ୍ଚିଙ୍କ ପତ୍ନୀ। ବିରଞ୍ଚିଙ୍କ ଫଣ୍ଡା ଥିଲା ପଲିସି କର, ଚାକିରି ନିଅ। ପତ୍ନୀଙ୍କ ଜରିଆରେ ବିଛାଉଥିଲେ ଇନ୍ସୁରାନ୍ସର ଜାଲ। ବିରଞ୍ଚିଙ୍କ ପରେ ଭିଜିଲାନ୍ସ ଟାର୍ଗେଟରେ ପତ୍ନୀ ଏବଂ ସଡୁ। ସ୍କାନରରେ ଅଛନ୍ତି ପଲିସି କରିଥିବା 21 ଆଶାୟୀ ଏବଂ 7 ଆଡମିଟ୍ କାର୍ଡ। 4 ଦିନିଆ ରିମାଣ୍ଡରେ ଭିଜିଲାନ୍ସକୁ ମିଳିଛି ଭାଇଟାଲ କ୍ଲ୍ୟୁ। 2009 ମସିହାରୁ ପତ୍ନୀ ଥିଲେ ଇନ୍ସୁରାନ୍ସ ଏଜେଣ୍ଟ, ଆଉ ବିରଞ୍ଚି ଯୋଗାଇଥିଲେ 900 ଇନ୍ସୁରାନ୍ସ ପଲିସି। ସେଥିଭିତରୁ ଓଏସ୍ଏସ୍ସି ପରୀକ୍ଷା ଦେଇଥିବା 21 ଜଣ ଆଶାୟୀ ପଲିସି କରିଥିବା ସନ୍ଦେହ କରାଯାଉଛି। ତେବେ ସେମାନେ ଚାକିରି କରିଛନ୍ତି କି ନାହିଁ ସେ ବାବଦରେ ତଦନ୍ତ ଚାଲିଛି। ଏଥିସହିତ ପଲିସି ବାବଦକୁ ଆୟକର ଦାଖଲ ହୋଇଛି କି ନାହିଁ ତଦନ୍ତ କରୁଛି ଟିମ୍। ରେଡ୍ ବେଳେ ବିରଞ୍ଚିଙ୍କ ଘରୁ 114 ଜଣ ପରୀକ୍ଷାର୍ଥୀଙ୍କର ଆଡମିଟ୍ କାର୍ଡ ଜବତ କରିଥିଲା ଭିଜିଲାନ୍ସ। ସେଥିଭିତରୁ 107 ଜଣ କେଉଁଠି ଚାକିରି ପାଇନଥିବା ବେଳେ ବାକି 7 ଜଣ ଏବେ ତଦନ୍ତ ପରିସରରେ।
ସେ 900 ଜଣଙ୍କର କ୍ୟାଣ୍ଡିଡେଟ୍ ବି କିଛି ଜଣ କରିଛନ୍ତି। ତାଙ୍କର କ'ଣ ପାଇଁ ଇନ୍ସୁରାନ୍ସ କଲେ, କେବେ କରିଥିଲେ, ଏକ୍ଜାମ୍ ନୋଟିଫିକେସନ୍ ପୂର୍ବରୁ କରିଥିଲେ, କେବେ କରିଥିଲେ, ସେଇଟା ସବୁ ଆମେ ଭେରିଫାଇ କରୁଛୁ। ଆଉ କ'ଣ ଫାଉଲ୍ ପ୍ଲେ କଲେ କି ସେଇଟା ବି ଆମେ ଭେରିଫାଇ କରିବୁ। 107 କ୍ୟାଣ୍ଡିଡେଟ୍ର କୌଣସି କିଛି ବାହାର ନାହିଁ ସିଲେକ୍ଟ ଲିଷ୍ଟରେ। ଆଉ ବାକି 7 ଜଣଙ୍କୁ ଆମେ ଡିଟେଲ୍ ଭେରିଫିକେସନ୍ କରୁଛୁ। ସେମାନେ କେଉଁ ପରୀକ୍ଷା ଦେଲେ, କ'ଣ କେମିତି ହେଇଥିଲା, ତାର ସବୁ ଡିଟେଲ୍ ବି ଆମେ ଭେରିଫାଇ କରୁଛୁ।
ବିରଞ୍ଚିଙ୍କ ଘରୁ ଠାବ ହୋଇଥିବା ସ୍ଥାବର ସମ୍ପତ୍ତି ଭିତରୁ ବହୁ ଜମି ସରକାରୀ ବେଞ୍ଚମାର୍କ ଭ୍ୟାଲୁଠାରୁ କମ୍ରେ କ୍ରୟ କରାଯାଇଛି। ଫଳରେ ସମ୍ପତ୍ତି ତାଲିକା ଆହୁରି ବଢ଼ିବ। ଖୁବ୍ ଶୀଘ୍ର ବିରଞ୍ଚିଙ୍କୁ ଜମି ବିକ୍ରି କରିଥିବା ବିକ୍ରେତାମାନଙ୍କୁ ଜେରା କରିବ ଭିଜିଲାନ୍ସ। ସେହିଭଳି ବିରଞ୍ଚି କେଉଁଠି ପୁଞ୍ଜିନିବେଶ କରିଛନ୍ତି, ବେନାମୀ ଆର୍ଥିକ କାରବାର ଏବଂ ବ୍ୟାଙ୍କ ଜମାକୁ ଖୋଲତାଡ଼ କରୁଛି ଟିମ୍।
ମନି ଲଣ୍ଡରିଂ ଆସ୍ପେକ୍ଟରେ ବି ଆମେ ଭେରିଫାଇ କରୁଛୁ। और କେତେଟା ତାର ଇନଭେଷ୍ଟମେଣ୍ଟ ହେଇଛି, କେଉଁଠି କରିଛନ୍ତି, ରିଅଲ୍ ଏଷ୍ଟେଟ୍ରେ କ'ଣ ଇନଭେଷ୍ଟମେଣ୍ଟ ହେଇଛି, और କାହା ସାଙ୍ଗରେ ଡିଲିଂ ଥିଲା, ସେଇଟା ବି ଆମେ ସବୁ ଭେରିଫାଇ କରୁ। ଇନକମ୍ ତାର ଦେଇଛନ୍ତି और ତାର ଇୟର୍ ୱାଇଜ୍ ଆମେ ବାହାର କରିବେ और ସେ ବର୍ଷରେ କ'ଣ ପ୍ରପର୍ଟି କିଣିଛନ୍ତି और ଇଲିଗାଲ ଟ୍ରାନ୍ସାକ୍ସନ୍, ସେଇଟା ମନି ଲଣ୍ଡରିଂ ବିଷୟରେ ଆମେ ଭେରିଫାଇ କରିବୁ।
4 ଦିନିଆ ରିମାଣ୍ଡ ଆଜି ସରିଲା। ତେଣୁ ସେ ଆଇନ ଲ ମୁତାବକ ସେ ତାଙ୍କୁ ପ୍ରଡ୍ୟୁସ୍ କଲେ ଏବଂ ତାକୁ ପୁଣି ଜୁଡ଼ିସିଆଲ କଷ୍ଟଡ଼ିରେ ପଠାଇ ଦିଆଯାଇଛି। ନା, ଆଉ ରିମାଣ୍ଡ ମାଗିନାହାନ୍ତି, ଆଜି ରିମାଣ୍ଡ ମାଗିନି। ହାଇକୋର୍ଟ ଆମ ସିନିୟର ଫାଇଲ୍ କରିଛନ୍ତି ବେଲ୍ ଆପ୍ଲିକେସନ୍।
ଦିନ ଗଡ଼ିବା ସହିତ କୁବେର ଖଜାନାର ବଢ଼ୁଛି ତାଲିକା। ଭିଜିଲାନ୍ସ ତାଲିକାରେ ବଢ଼ିଛି ଅଭିଯୁକ୍ତଙ୍କ ନାଁ। ବିରଞ୍ଚିଙ୍କ ସ୍ତ୍ରୀ ଏବଂ ସଢୁ ଫେରାର ଥିବାବେଳେ କେବେ ବନ୍ଧା ହେବେ? ବୀମାଧାରୀଙ୍କ ଭିତରୁ କେତେଜଣ ପାଇଛନ୍ତି ଚାକିରି? ଚାକିରି ଦେବା ନାଁରେ ବୀମାଧାରୀଙ୍କୁ ଲୋଭ ଦେଖାଉଥିଲେ କି ବିରଞ୍ଚି? 7 ଜଣ ଆଡମିଟ୍ କାର୍ଡ ପାଇଥିବା ଆଶାୟୀଙ୍କ ପାଇଁ କେଉଁ ପଦବୀରେ ନିଯୁକ୍ତି ପାଇଁ କରିଥିଲେ ଡିଲ୍? ନିଯୁକ୍ତି ଜାଲିଆତି ଏବଂ ରାକେଟକୁ ଖୋଲତାଡ଼ କରିବ କି ଭିଜିଲାନ୍ସ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୋମେନ ଦେଙ୍କ ସହ ଅରୁଣ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।